ଜୟ ଜଗନ୍ନାଥ। କେନ୍ଦୁଝର ପୁରୁଣା ସହରରେ ଏବେ ସମ୍ପୂର୍ଣ୍ଣ ଭକ୍ତି ଆଧ୍ୟାତ୍ମିକତାର ମାହୋଲ। ସଫଳତାର ସହ ସମ୍ପନ୍ନ ହୋଇଯାଇଛି ବିଶ୍ୱର ସର୍ବବୃହତ୍ ରଥରେ ଶ୍ରୀଜୀଉଙ୍କ ଭାବପୂର୍ଣ୍ଣ ବାହୁଡ଼ା ଯାତ୍ରା। ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା ସତ୍ତ୍ୱେ ବିଶ୍ୱର ସବୁଠାରୁ ବଡ଼ ରଥକୁ ଟାଣିବା ପାଇଁ ବଡ଼ଦାଣ୍ଡରେ ଉଛୁଳିଥିଲା ହଜାର ହଜାର ଭକ୍ତଙ୍କ ଜନସମୁଦ୍ର। ଗୁଣ୍ଡିଚା ମନ୍ଦିରରୁ ରଥାରୂଢ଼ ହୋଇ ନିଜ ଶ୍ରୀମନ୍ଦିରକୁ ଫେରିଛନ୍ତି ଶ୍ରୀ ଶ୍ରୀ ବଳଦେବଜୀଉ, ମା ସୁଭଦ୍ରା ଓ ଜଗତର ନାଥ ଶ୍ରୀ ଜଗନ୍ନାଥ। ବାହୁଡ଼ା ଉତ୍ସବ ଅବସରରେ ଗୁଣ୍ଡିଚା ମନ୍ଦିରରୁ ଆରମ୍ଭ ହୋଇଥିଲା ଠାକୁରଙ୍କୁ ଗୋଟି ପହଣ୍ଡି। ତିନି ଠାକୁର ଆସି ରଥକୁ ତିନି ରଥ ପରିକ୍ରମା କରିବା ପରେ ଅପରାହ୍ନ ପ୍ରାୟ 3ଟା 30 ମିନିଟ୍ରେ ରଥାରୂଢ଼ ହୋଇଥିଲେ ମହାପ୍ରଭୁ ଗତକାଲି। ଏହାପରେ ପରମ୍ପରା ଅନୁଯାୟୀ ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେବ ସୁବର୍ଣ୍ଣ ଖଡ଼ିକାରେ ଛେରା ପହଁରା ନୀତି ସମ୍ପନ୍ନ କରିଥିଲେ। ଠିକ୍ ଗତକାଲି ଅପରାହ୍ନ 5ଟାରେ ବଡ଼ଦାଣ୍ଡରେ ଆରମ୍ଭ ହୋଇଥିଲା ବିଶ୍ୱର ସର୍ବବୃହତ୍ ରଥଟଣା। ହଜାର ହଜାର ଭକ୍ତ ଏକାଠି ହୋଇ ସେହି ମହାନ ରଥର ଦଉଡ଼ିକୁ ଆନନ୍ଦ ଉଲ୍ଲାସର ସହ ଟାଣି ନେଇଥିଲେ, ଯାହା ଭକ୍ତି ଓ ଆସ୍ଥାର ଏକ ଅଦ୍ଭୁତ ସମାଗମ ସୃଷ୍ଟି କରିଥିଲା। ତେବେ କେନ୍ଦୁଝର ରଥଯାତ୍ରାର ସବୁଠାରୁ ବଡ଼ ବିଶେଷତ୍ୱ ଏବଂ ନିଆରା ପରମ୍ପରା ହେଉଛି, ଏଠାରେ ବାହୁଡ଼ା ଯାତ୍ରା ପୂର୍ବରୁ ଅନ୍ୟ ସ୍ଥାନ ଭଳି ରଥକୁ ଦକ୍ଷିଣ ମୋଡ଼ କରାଯାଏ ନାହିଁ। ବଦଳରେ ରଥ ଉପରେ ଥିବା ଭକ୍ତଙ୍କ ପବିତ୍ର ଆସ୍ଥାନ ହିଁ ଉତ୍ତର ଦିଗକୁ ମୋଡ଼ ନେଇଥାଏ ଏବଂ ବାହୁଡ଼ା ଯାତ୍ରାରେ ତିନି ଠାକୁର ରଥାରୂଢ଼ ହୋଇ ସେହି ଉତ୍ତର ଦିଗରେ ଥିବା ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ଏ ଅନନ୍ୟ ସ୍ୱତନ୍ତ୍ର ପରମ୍ପରା ହିଁ କେନ୍ଦୁଝର ରଥଯାତ୍ରାକୁ ସମଗ୍ର ବିଶ୍ୱରେ ଏକ ନିଆରା ପରିଚୟ ଦେଇଛି। ତେବେ କେନ୍ଦୁଝର ବଳଦେବଜୀଉଙ୍କ ଏହି ଅଲୌକିକ ପରମ୍ପରା ଏବଂ ବିଶ୍ୱର ସର୍ବବୃହତ୍ ରଥର ବାହୁଡ଼ା ଯାତ୍ରା ଦେଖି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ ଲେଖି ଆପଣ ନିଶ୍ଚୟ ଆମକୁ ଜଣାଇବେ। ମହାପ୍ରଭୁଙ୍କ ଏହି ଭକ୍ତିପୂର୍ଣ୍ଣ ଭିଡ଼ିଓକୁ ସମସ୍ତ ଶ୍ରଦ୍ଧାଳୁଙ୍କ ସହ ସେୟାର କରନ୍ତୁ ଏବଂ ଆମ ପେଜକୁ ଫଲୋ କରନ୍ତୁ।
ପ୍ରଭୁ ବଳଦେବଜୀଉ, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ସମସ୍ତେ ରଥାରୂଢ଼ ହୋଇସାରିଛନ୍ତି ଏବଂ ଆମର ଯେଉଁମାନେ ଅଛନ୍ତି ସେବାୟତ ମାନେ, ସେମାନେ ଘଣ୍ଟୁଆ ଭଲ ଭାବରେ ବାଜା ଯେଉଁମାନେ ବଜାଉଛନ୍ତି ଘଣ୍ଟୁଆ, ସେମାନେ ପୁରା ଠାକୁରଙ୍କୁ ରଥାରୂଢ଼ ଅଲରେଡ଼ି କରିସାରିଛନ୍ତି। ଏବେ ନୀତିକାନ୍ତି ହେବ ଏବଂ
ମତେ ତ ଏତେ ଖୁସି ଲାଗିଲା ଯେ ମୁଁ କଣ କହିବି କହିବି ପାରୁନି, ଆଖିରୁ ଲୁହ ପଳେଇ ଆସୁଥିଲା। ବିଶ୍ୱର ସବୁଠାରୁ ବଡ ରଥକୁ ଦେଖି ମୁଁ ବହୁତ ଖୁସି ଅଛି।
ବହୁତ ସୁନ୍ଦର, ମାନେ ଆମର କେନ୍ଦୁଝର ବଳଦେବଜୀଙ୍କର ରଥ ବହୁତ ବଡ଼, ଯୋଉଟାକି ଗିନିସ୍ ବୁକ୍ରେ ରେକର୍ଡ ପାଇଛି। ଆଉ ଏତେ ଦିନ ଯୋଉ ରଥଯାତ୍ରା ହେଲା, 9 ଦିନ ଧରି ବହୁତ ସୁନ୍ଦର ଭାବେ ହେଲା। ଆମେମାନେ ସବୁ ଦର୍ଶନ କରିବା ପାଇଁ ଆସିଥିଲୁ ଆଉ ବହୁତ ସୁନ୍ଦର ପ୍ରକୃତି ମଧ୍ୟ ଆମକୁ ବହୁତ ସୁନ୍ଦର ସାଥୀ ଦେଇଛି।
ଏତେ ପାଖରୁ ମୁଁ ଆଗରୁ ଦର୍ଶନ କରିନଥିଲି, ପହଣ୍ଡି ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ପାଖ ଘର, କିନ୍ତୁ ଆସି ପାରିନଥାଏ। ଟିଭିରେ ଦେଖିଥାଏ, ଦୂରରୁ ଦେଖିଥାଏ। ଆଜି ପହଣ୍ଡି ପାଖରୁ ଦେଖିଲି, ବହୁତ ଖୁସି ଲାଗୁଛି।
ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।